ଏସିଆ କପ୍ରେ ଆଫଗାନିସ୍ତାନ କରିଥିଲା ଚମତ୍କାର ପ୍ରଦର୍ଶନ। ଆଫଗାନିସ୍ତାନ ଅଧିନାୟକ ମହମ୍ମଦ ନବୀଙ୍କ ଆଶ୍ଚର୍ଯ୍ୟଜନକ ଖୁଲାସା। ଇଣ୍ଡିଆ ବିପକ୍ଷରେ ଖେଳିବା ପୂର୍ବରୁ ନେଇଥିଲେ ନିଦ ବଟିକା। ଆଫଗାନିସ୍ତାନ ଅଧିନାୟକ ମହମ୍ମଦ ନବୀ ପ୍ରକାଶ କରିଛନ୍ତି ଯେ ତାଙ୍କ ଦଳର ଖେଳାଳିମାନେ ଏସିଆ କପ୍ 2022 ସୁପର 4ର ଏକ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିବା ପରେ ତୁରନ୍ତ ପଡ଼ିଆ ଛାଡ଼ି ଦେଇଥିଲେ। ଏହାପରେ ଟିମ୍ ହୋଟେଲରେ ପହଞ୍ଚିଥିଲା। ସେ ଗ୍ରୀନ୍ ଟି ପିଇଥିଲେ ଏବଂ କିଛି ନିଦ ବଟିକା ନେଇଥିଲେ। ଏସିଆ କପ୍ 2022 ଆରମ୍ଭ ପୂର୍ବରୁ ଆଫଗାନିସ୍ତାନ ଦଳରୁ ପ୍ରକୃତରେ କାହାକୁ ବି କିଛି ଆଶା ନଥିଲା। କିନ୍ତୁ ମହମ୍ମଦ ନବୀଙ୍କ ଅଧିନାୟକତ୍ୱରେ ସେମାନେ ନିଜର ଅଭିଯାନକୁ ଚମତ୍କାର ଭାବରେ ଆରମ୍ଭ କରିଥିଲେ। ସେମାନେ ଶ୍ରୀଲଙ୍କା ଏବଂ ବାଂଲାଦେଶ ବିପକ୍ଷରେ ଲଗାତାର ଦୁଇଟି ବିଜୟ ସହିତ ନିଜର ଅଭିଯାନ ଆରମ୍ଭ କରିଥିଲେ। ଏହିପରି ଆଫଗାନିସ୍ତାନ ନିଜର ଗ୍ରୁପର ଶୀର୍ଷରେ ପହଞ୍ଚି ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କଲା। ଆଫଗାନିସ୍ତାନ କ୍ରିକେଟ ଦଳ ସୁପର 4 ପର୍ଯ୍ୟାୟରେ ନିଜର ଲୟ ଜାରି ରଖିପାରିନଥିଲା। ସେମାନେ ଶ୍ରୀଲଙ୍କା ଏବଂ ପାକିସ୍ତାନ ବିପକ୍ଷରେ ଲଗାତାର ଦୁଇଟି ପରାଜୟର ଶିକାର ହୋଇଥିଲେ। ବୁଧବାର ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ 9 ୱିକେଟ୍ ନେଇ ମ୍ୟାଚ୍କୁ ଶେଷ ଓଭର ପର୍ଯ୍ୟନ୍ତ ନେଇଥିଲେ। କିନ୍ତୁ ନାସିମ ଶାହା ଶେଷ ଓଭରର ପ୍ରଥମ ଦୁଇଟି ବଲ୍ରେ ଛକା ମାରି ପାକିସ୍ତାନକୁ ଗୋଟିଏ ୱିକେଟ୍ରେ ବିଜୟ ଦେଇଥିଲେ। ଆଗାମୀ ଦିନ ଆଫଗାନିସ୍ତାନ ଭାରତକୁ ସାମ୍ନା କରିବାର ଥିଲା। ଖେଳାଳିମାନେ ବହୁତ ଥକି ଯାଇଥିଲେ। ଅଧିନାୟକ ମହମ୍ମଦ ନବୀ ଆହୁରି କହିଛନ୍ତି ଯେ ଖେଳ ପରେ ସେ ଏତେ ଥକି ଯାଇଥିଲେ ଯେ ଭାରତ ବିପକ୍ଷରେ ଖେଳ ପାଇଁ ବିଶ୍ରାମ ନେବେ ବୋଲି ତାଙ୍କୁ ନିଦ ବଟିକା ଖାଇବାକୁ ପଡ଼ିଥିଲା।